ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ। ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖିବା ଯାଏଁ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା। ଏଇ ଆଜିକାଲି ବ୍ୟସ୍ତବହୁଳ ସମୟରେ ଟିକେ ଗୃହିଣୀମାନେ ସମୟ ପାଇଲେ ମନ ଟିକେ ବହୁତ ଖୁସି ଲାଗେ। ଆଜି ମୋ ପାଇଁ ସମୟ ଠିକ୍ ସେମିତି ଥିଲା ବାପାଙ୍କ ଘରକୁ ଯିବା ପାଇଁ। ବ୍ୟାଗ୍ ପତ୍ର ରେଡ଼ି କରି ବାହାରିଗଲି ବାପଘର। ସ୍ୱାମୀ ମୋର କହିଲେ, ଶୀଘ୍ର ବାହାର। ବାଟରେ ପଡ଼ିଲା ମହାନଦୀ, ସୁନ୍ଦର ସୁନ୍ଦର ପବନ ବାଜିଲା ଦେହରେ। ଆଜି ମେନ୍ ରୋଡ଼ ପାରି ହୋଇ ପହଞ୍ଚିଗଲି ବାପଘର। ଦେଖିଲି ଯାଇ ଘରେ ହେଉଛି ବେସନ ତରକାରୀ। ତାପରେ ଆସିଲେ ଭାଉଜ ରାଣୀ। ସାତ ଜଣଙ୍କ ସ୍ତ୍ରୀ ଲୋକଙ୍କ ମେଳରେ ବସି କେତେ ମିଷ୍ଟାନ୍ନ ପାଟିରେ ଦେଲେ ଖୁଆଇ। ଭାଉଜଙ୍କର ସାଧଖିଆ ଆଜି ଘରେ ବହୁତ କୁଣିଆ ହେଲେ ଏକାଠି। ଶାଶୁ ଖୁଆଇ ଦେଲେ ବୋଉକୁ ପିଠା, ବୋଉରାଣୀ ମୁହଁ ଲାଜରେ ଫିକା। ମୁଁ ଆସି ଖୁଆଇଦେଲି ଜିଲାପି, ଭାଉଜଙ୍କୁ କହିଲି ମନକୁ କର ଗୋଲାପି ଗୋଲାପି। ଛାତ ଉପରକୁ ଆସି ପାରାମାନଙ୍କୁ କଲି ହଇରାଣ, ଉଡ଼ାଇ ଦେଲି ଆକାଶ ଗଗନ। ହାତରେ ଧରି ପାରା କରୁଥିଲେ କେତେ ମଜା। ଆଉ ଏକ ନେକ୍ସଟ ବ୍ଲଗ୍ରେ ଦେଖାହେବ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।